ଦୁର୍ଯ୍ୟୋଧନର କୁପରାମର୍ଶରେ ଭୀମସେନ ସପ୍ତଶୃଙ୍ଗ ପର୍ବତର 100ଟି ଶୃଙ୍ଗକୁ ପଦାଘାତ କରି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଛି। ଯେଉଁ 100ଟି ଶୃଙ୍ଗ ଭିତରେ ଥିଲା ଋଷି ସପ୍ତଶୃଙ୍ଗୀଙ୍କର ତପସ୍ୟା ସ୍ଥଳ। ଯେତେବେଳେ ତାଙ୍କର ତପସ୍ୟା ସ୍ଥଳ ଭାଙ୍ଗିଗଲା, ତପସ୍ୟାରେ ବ୍ୟାଘାତ ସୃଷ୍ଟି ହେଲା, ଋଷି ସପ୍ତଶୃଙ୍ଗୀ କ୍ରୋଧିତ ହୋଇ ଅଭିଶାପ ଦେଲେ ଭୀମକୁ। କହିଲେ, ରେ ଭୀମ, ରେ ମୂଢ଼ ଅଜ୍ଞାନ ପାମର, ପର ବୁଦ୍ଧିରେ ପଡ଼ି ତୁ ଏଭଳି ମନ୍ଦ କର୍ମ କଲୁ। ଯେଉଁ ଘଞ୍ଚ ବନାନୀ ଥିଲା ପଶୁପକ୍ଷୀମାନଙ୍କର ଅଭୟ ଅରଣ୍ୟ, ଯେଉଁଠି ହିଂସା ନଥିଲା, ଦ୍ୱେଷ ନଥିଲା, ସମସ୍ତେ ଶାନ୍ତି ମୈତ୍ରୀ ପ୍ରେମର ବାର୍ତ୍ତାରେ ବାନ୍ଧି ହେଇଥିଲେ, ତାକୁ ତ ନଷ୍ଟ କଲୁ କଲୁ, ଶେଷରେ ମୋ ଆଶ୍ରମ ସ୍ଥଳ ତପସ୍ୟା ସ୍ଥଳକୁ ମଧ୍ୟ ଭାଙ୍ଗି ଚୁରମାର କରିଦେଲୁ। ଶୁଣ, ମୁଁ ତୋତେ ଅଭିଶାପ ଦଉଛି। କ୍ରୋଧେ ଜର ଜର ତହୁ ଋଷିବର ଭୀମେ ଅଭିଶାପ ବିହିଲେ।
କ୍ରୋଧେ ଜର ଜର ତହୁ ଋଷିବର ଭୀମେ ଅଭିଶାପ ବିହିଲେ।
ଆରେ ନରାଧମ ଏଡ଼େ ତୋର ଢଙ୍ଗ, ଏକି ମନ୍ଦ କର୍ମ କଲୁ ରେ।
ହରାଇବୁ ତୁ ନିଶ୍ଚେ, ହରାଇବୁ ତୁ ନିଶ୍ଚେ, ଯେତେ ବଳ ଅଛି ତୋର ଗାତ୍ରେ, ହରାଇବୁ ତୁ ନିଶ୍ଚେ।
ଧର୍ମରାଜ ଜାଣି ଭୀମଙ୍କ କରଣୀ କଲେ କ୍ଷମା ଭିକ୍ଷା ତୁରିତେ।
ହରାଇବୁ ତୁ ନିଶ୍ଚେ, ହରାଇବୁ ତୁ ନିଶ୍ଚେ, ଯେତେ ବଳ ଅଛି ତୋର ଗାତ୍ରେ, ହରାଇବୁ ତୁ ନିଶ୍ଚେ।
କ୍ରୋଧିତ ହେଇ ଋଷି ସପ୍ତଶୃଙ୍ଗୀ ଭୀମକୁ ଅଭିଶାପ ଦେଲେ, ଏ ଭୀମ, ନିଜର ବଳର ଅହଙ୍କାରରେ ତୁ ଯେଉଁ ମନ୍ଦ କର୍ମ କଲୁ, ସେଥିପାଇଁ ମୁଁ ତୋତେ ଅଭିଶାପ ଦେଉଛି। ଏ ବଳ ବିକ୍ରମ ପରାକ୍ରମ ତୋ ଭିତରେ ଆଉ କେବେ ବି ରହିବ ନାହିଁ। ତୁ ନିଶ୍ଚିତ ଭାବରେ ଗୋଟେ ହୀନ ବୀର୍ଯ୍ୟ ହେଇଯିବୁ। କୌଣସି ଶତ୍ରୁ ପାଖରୁ ତୁ କେବେ ବି ବିଜୟ ପ୍ରାପ୍ତ ହେଇପାରିବୁ ନାହିଁ। ଆଜ୍ଞା ମାନେ କେବେ ବି ପର ବୁଦ୍ଧିରେ ପଡ଼ନ୍ତୁନି ଆଜ୍ଞା। ହଁ, ଗୋଟେ ଶ୍ଲୋକ କହୁଛି, ଆତ୍ମବୁଦ୍ଧି ସୁଖାୟବ ଗୁରୁ ବୁଦ୍ଧି ବିଶେଷତ, ପରବୁଦ୍ଧି ପ୍ରଳୟଂ ଚ ବାମା ବୁଦ୍ଧି ବିନାଶକ। ଆତ୍ମବୁଦ୍ଧି ସୁଖାୟବ, ନିଜ ବୁଦ୍ଧିରେ ବାଟ ଚାଲନ୍ତୁ ନା, ନିଜ ବିବେକାନୁମୋଦିତ କାର୍ଯ୍ୟ କରନ୍ତୁ, ଦେଖିବେ ଜୀବନରେ ସୁଖ ପାଇବେ। ଆଉ ପରବୁଦ୍ଧିରେ ପଡ଼ିଲେ ତ ପ୍ରଳୟ ହେବ, ଆଉ ସେଥିରେ କିଛି ଭାବିବାର ନାହିଁ। ତେଣୁ ଋଷି ସପ୍ତଶୃଙ୍ଗୀଙ୍କ ଅଭିଶାପରେ ଭୀମ ଯେତେବେଳେ ହୀନବୀର୍ଯ୍ୟ ହେଇଗଲେ, ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର ଯାଇ ଋଷିଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ ଏବଂ ଯୁଧିଷ୍ଠିରଙ୍କର ବିନତିରେ ସପ୍ତଶୃଙ୍ଗୀ କ୍ଷମା ଦେଲେ ଭୀମକୁ। କହିଲେ, ଠିକ୍ ଅଛି ହେ ଧର୍ମରାଜ, ମୁଁ ଭୀମକୁ କ୍ଷମା କରୁଛି ସତ, କିନ୍ତୁ ମୋ ଅଭିଶାପ କେବେ ବିଫଳ ହେବନି। ଭୀମ କୌଣସି ଶତ୍ରୁ ସହିତ ଯୁଦ୍ଧ କଲାବେଳେ ଶତ୍ରୁ ପାଖରୁ ପ୍ରଥମ ବାଜିରେ କେବେ ବି ଜିତିବ ନାହିଁ, ପ୍ରଥମ ବାଜିରେ ହାରିବ, ଆଉ ପରବର୍ତ୍ତୀ ସମୟରେ ତାର ନିଜ ବଳକୁ ସ୍ମରଣ କରି ସେ ବିଜୟ ପ୍ରାପ୍ତ ହେବ।